ଯେତେବେଳେ ଟ୍ରେଲରଟି ଲଞ୍ଚ ହେଇଥିଲା, ଆସିଥିଲା, ସେତେବେଳେ ଆପଣମାନେ ବହୁତ ଭଲ ପାଇଥିଲେ ତାକୁ। ଆଉ ଏବେ ଆଜିର ହେଉଛି ରିଲିଜ୍ର ତାରିଖ ଘୋଷଣାର ଦିନ। 7 ଫେବୃଆରୀ 2025ରେ ଆମେ ଫିଲ୍ମଟି ରିଲିଜ୍ କରୁଛୁ ଆପଣଙ୍କ ସାମ୍ନାରେ। ସୋ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଆପଣମାନେ ନିହାତି ଆସିବେ, ଫିଲ୍ମଟିକୁ ଦେଖିବେ, କାରଣ ଏଇ ଫିଲ୍ମରେ ଆମେ ସବୁ ସତ କଥା ଗୁଡ଼ା ଦେଖିବା ପାଇଁ ଚେଷ୍ଟା କରିଛୁ, ଯେଉଁ କଥା ଗୁଡ଼ିକ ଆମ ଚାରିପଟେ ଘଟୁଛି। ମୁଖ୍ୟ କଥାଟି ହେଉଛି ଧର୍ମାନ୍ତୀକରଣ। ଯେଉଁ ଧର୍ମାନ୍ତୀକରଣ କଥାଟି ଘଟୁଛି, ତାକୁ ଆମେ ରୋକିବାର ପ୍ରୟାସ କରୁଛୁ ଏ ଫିଲ୍ମ ମାଧ୍ୟମରେ। ଆଉ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଆମର ଛତ୍ରପୁରରେ ହାଟରେ ଗୋଟେ ଧର୍ମାନ୍ତୀକରଣ ହେଉଥିଲା, ବହୁତ ଚର୍ଚ୍ଚାକୁ ଆସିଥିଲା। ଆଉ ଆମ ଭୁବନେଶ୍ୱରରେ ବି ହେଇଥିଲା। ଆଉ ବାରମ୍ବାର ମୁଁ ମୋର ଟିମ୍ ଯେମିତି କହି ଆସିଛୁ, ଆମେ କେଉଁ ଧର୍ମ ବିରୁଦ୍ଧରେ ନୁହଁ, ଆମେ ଧର୍ମାନ୍ତୀକରଣର ବିରୁଦ୍ଧରେ। ସେଥିପାଇଁ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଯେଉଁ ବାର୍ତ୍ତାଟି ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ ଫିଲ୍ମ ମାଧ୍ୟମରେ, ସେଇଟିକୁ ଆପଣମାନେ 7 ଫେବୃଆରୀରେ ଆଦୃତ କରିବେ।
ଭାଲେଣ୍ଟାଇନ୍ ସପ୍ତାହ ଆରମ୍ଭରେ କିନ୍ତୁ ସନାତନୀ ରିଲିଜ ହେଉଛି। ପ୍ରେମ ନା ଆପଣଙ୍କ ଧର୍ମ, କୋଉ ସିନେମା ଆଗ୍ରହ କରିବେ ଲୋକମାନେ?
ନାଇଁ, ବିଲକୁଲ ସେମିତି ନୁହଁ। ଆମେ ଡେ ୱାନ୍ ଡିକ୍ଲେୟାର କରିଥିଲୁ ଜାନୁଆରୀ ରିଲିଜ୍ କରିବୁ ବୋଲି, ବଟ୍ କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଆମେ ଜାନୁଆରୀ ରିଲିଜ୍ କରିପାରିଲୁନି। ଆଉ ଯେହେତୁ ଗୋଟେ ଭଲ ଫିଲ୍ମ, ଭଲ କଥାଟିଏ, ଆମେ ସେଥିପାଇଁ ଚାହିଁଲୁ ଯେ ନାଇଁ, ପୁରା ଫାଙ୍କାରେ ଆମେ ଆସିବୁ, ଭଲ ଥିଏଟରରେ, ଭଲ ଟାଇମ୍ରେ ଆସିବୁ। ସେଥିପାଇଁ ଆମକୁ 7 ଫେବୃଆରୀଟା ହିଁ ଠିକ୍ ପ୍ରାଚୁର୍ଯ୍ୟ ଲାଗିଲା। ସେଥିପାଇଁ ଆମେ 7 ଫେବୃଆରୀ ରିଲିଜ୍ କରୁଛୁ।
ଆଚ୍ଛା ଭାଇ, ଏଥିରେ ଆମେ ପ୍ରେମ ବି ପାଇବୁ?
ମୁଁ କହିବି ଯେ ଦେଖନ୍ତୁ, ଗୋଟେ ଯେହେତୁ ମୋ ଏଗେନଷ୍ଟ ଆଲିନ୍ ଅଛନ୍ତି, ଆପଣମାନେ ଦେଖୁଥିବେ, ମାନେ କିଛି ନା କିଛି ତ ତାର ଟଚ୍ ଥିବ। କିନ୍ତୁ ମେନ୍ ମୁଦ୍ଦା, ମେନ୍ କଥା, ମେନ୍ ଘଟଣାଟି ହେଉଛି ଫିଲ୍ମର ଧର୍ମାନ୍ତୀକରଣ। ତା ଭିତରେ ଆମେ ଜାତି ପ୍ରଥା, ବଳି ପ୍ରଥାକୁ ରୋକିବାର ପ୍ରୟାସ ବି ଦେଖେଇଛୁ ଏଇ ଫିଲ୍ମ ମାଧ୍ୟମରେ। ଆଉ ଏଇଟା ଗୋଟେ ନେଇକି ଏବେ ବିଜନେସ୍ କରିସାରିଲେଣି ଲୋକମାନେ। ମୁଁ କିଛି ଦିନ ଦେଖିଲି, ଯେତେବେଳେ ଟ୍ରେଲର ଆସିଲା, କିଛି ୟୁଟ୍ୟୁବର ମାନେ ଅଛନ୍ତି ଯେଉଁମାନେ ତାକୁ ଏଗେନଷ୍ଟ ଦେଖେଇଲେ ଯେ ଆମେ ଏମିତି ହେଲା, ସେମିତି ହେଲା। ବିଲକୁଲ ସେମିତି ବି ନୁହଁ। ମୁଁ ଏବେ ଆଉଥରେ ବି କହୁଛି, କେଉଁ ଧର୍ମ ବିରୁଦ୍ଧରେ ନୁହଁ। ମୋର ବି ବହୁତ ସାଙ୍ଗ ଅଛନ୍ତି ସବୁ ଧର୍ମର। ଆଉ ଖାସ କରିକି ଖ୍ରୀଷ୍ଟିଆନ ଧର୍ମ କଥା ଯଦି ମୁଁ କହିବି, ମୁଁ ଡିସେମ୍ବର 25 ପାଳନ କରେ। ମୁଁ ଚର୍ଚ୍ଚକୁ ଯାଏ, ଦୀପ ଲଗେଇଥାଉ, ମହମବତୀ ଲଗେଇଥାଉ, ଆମ ସାନ୍ତାକ୍ରୁଜର ଡ୍ରେସ୍ ଆଣିକି ଆମ ଛୁଆମାନଙ୍କୁ ବି ପିନ୍ଧେଇଥାଉ। ଆମେ ତାଙ୍କ ପର୍ବକୁ ବହୁତ ମାତ୍ରାରେ ପାଳନ କରୁ, ଆଗକୁ ବି କରିବୁ। କିନ୍ତୁ ଆମର ଏତିକି ଅନୁରୋଧ, ଯେଉଁମାନେ ବ୍ୟବସାୟ ପାଇଁ ଧର୍ମାନ୍ତୀକରଣ କରୁଛନ୍ତି, ଆମ ଧର୍ମ ଲୋକଙ୍କୁ ନେଇକି ତାଙ୍କ ଧର୍ମରେ ମିଶାଉଛନ୍ତି, ସେଇଟାକୁ ଦୟାକରି ବନ୍ଦ କରନ୍ତୁ। ଆଉ ଏବେ ବହୁତ କିଛି ଲୋକ ପରିବର୍ତ୍ତନ, ପ୍ରତ୍ୟାବର୍ତ୍ତନ ପୁଣି କଲେଣି। ସୋ ସେମାନଙ୍କୁ ନେଇକି ବି ଆମେ ଆଗକୁ ଆସିବୁ ଆପଣଙ୍କ ସାମ୍ନାକୁ। ହୁଏତ ସେମାନେ ଜାଣିବା ଦରକାର, ଫିଲ୍ମଟି ଦେଖିଲା ପରେ ସଚେତନ ହେବା ଦରକାର। ଯେମିତି ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି, ଯେତେବେଳେ ଗୋଚାଲାଣ ହୁଏ ନା, ସେତେବେଳେ ଆମ ଧର୍ମର ଲୋକ ଗୋଚାଲାଣ କରନ୍ତି, ବଦନାମ ହୁଏ ଆମ ହିନ୍ଦୁ ଧର୍ମ। ସେମିତି ଧର୍ମାନ୍ତୀକରଣ ଯେଉଁ ହେଉଛି, ଆପଣ ଖ୍ରୀଷ୍ଟିଆନ ଧର୍ମର ଯଦି କିଛି ଲୋକ ତାକୁ ପରିବର୍ତ୍ତନ କରୁଛନ୍ତି, ଅନ୍ୟ ଧର୍ମକୁ ଲୋକଙ୍କୁ ତାଙ୍କ ଧର୍ମରେ ମିଶାଉଛନ୍ତି, ସୋ ଆପଣଙ୍କ ଧର୍ମ ବି ତା ଯୋଗୁଁ ବଦନାମ ହେଉଛି। ସୋ ଆଉ ଗୋଟେ କଥା ମୁଁ କହିବି, ଆମେ ଏଇ କିଛି ଦିନ ଆମେ ସେଇଟା ଫିଲ୍ମରେ ଦେଖେଇ ପାରିଲୁନି। ଏଇ କିଛି ଦିନ ପୂର୍ବରୁ ଆମେ ଜାଣିବାକୁ ପାଇଲୁ, ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି ନା, ସେମାନେ ଖ୍ରୀଷ୍ଟିଆନ ଧର୍ମର ଆକ୍ଚୁଆଲି ନୁହଁ। ସେମାନେ ଗୋଟେ ବିଜନେସ୍, ବ୍ୟବସାୟ କରିକି ଅନ୍ୟ ଧର୍ମର ଲୋକ ବି ଆସିକି ଗୋଟେ ପ୍ରପର୍ ବିଜନେସ୍ ତାକୁ କରିସାରିଲେଣି ଏବେ। ସୋ ସବୁ ଧର୍ମର ଲୋକଙ୍କ ପାଇଁ ଏ ଫିଲ୍ମଟି ଆମେ କରୁଛୁ। ଆମେ ପର୍ଟିକୁଲାର ନୁହଁ ଯେ ସନାତନ ଧର୍ମର, ହିନ୍ଦୁ ଧର୍ମର ଲୋକ ଆସିକି ଦେଖନ୍ତୁ। ସମସ୍ତେ ଦେଖିବା ଦରକାର ଆଉ ସମସ୍ତେ ଦେଖିଲେ ସଚେତନ ବି ହେବା ଦରକାର। ଆଉ ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି, ମୁଁ କହିବି ଯେ ସେମାନଙ୍କୁ ବି ସେମାନେ ରୋକିବାର ଗୋଟେ ବଳ ପାଇବେ ସେମାନେ ଫିଲ୍ମ ମାଧ୍ୟମରେ ଦେଖିଲେ।
ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେ ଯିଏ ଧର୍ମାନ୍ତୀକରଣ କରୁଥିଲେ ତାଙ୍କୁ ଗଛରେ ବାନ୍ଧିକି ଜଣେ ମାନେ ମହିଳା ଦୁଇ ଜଣଙ୍କୁ ଗଛରେ ବାନ୍ଧିକି ବାଡ଼ଉଥିଲେ କିଛି ଜଣ।
ଆଜ୍ଞା, ସେଇଟା ତ ମୁଁ ଦେଖିନି। ଯଦି ସେମିତି ହେଇଛି, ତାହେଲେ ବହୁତ ଦୁଃଖର କଥା। ସେମିତି ହେବା କଥା ବିଲକୁଲ ବି ନୁହଁ, କାରଣ ଗୋଟେ ବହୁତ ଭଲ ମାଧ୍ୟମରେ ଆମେ ତାଙ୍କୁ ବୁଝେଇବା ଦରକାର। କାରଣ ମୁଁ ଜାଣିଛି, ଯେତିକି ଭଲରେ ଆମେ ବୁଝେଇକି ଲୋକଙ୍କୁ ଚେଞ୍ଜ କରିପାରିବା, ଲୋକଙ୍କୁ ପରିବର୍ତ୍ତନ କରାଇପାରିବା, ତାଠୁ ଆମେ ଯଦି ହିଂସାକୁ ଯିବା, ସେଇଟା ନ ହେଇପାରେ। ତାହେଲେ ଯଦି ସେମିତି ହେଇଛି, ଦୁଃଖର କଥା। କିନ୍ତୁ ମୁଁ ଚାହିଁବି ଯେ ଧର୍ମାନ୍ତୀକରଣ ନ ହଉ।
ଭାଇ, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଆମ ଯଦି କାଷ୍ଟ ପ୍ରଥାଟି ଯୋଉ ଅଛି, ତା ପାଇଁ କିଛି ଲୋକ, ଛୋଟ କାଷ୍ଟର ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ ଯେତେବେଳେ ବଡ଼ କାଷ୍ଟର ଲୋକମାନେ, ଉଚ୍ଚ କାଷ୍ଟର ଲୋକମାନେ ତାଙ୍କୁ ଯେତେବେଳେ ଘୃଣା କରୁଛନ୍ତି ବା ତାଙ୍କୁ ମିଶିବାକୁ ଦେଉନାହାନ୍ତି, ତ ସେଥିପାଇଁ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଅନେକ ଜାଗାରେ ଦେଖିବାକୁ ମିଳୁଛି। ତାକୁ ନେଇକି ଆପଣ କ'ଣ କହିବେ? ତାକୁ ଫିଲ୍ମରେ ଦେଖେଇଛନ୍ତି କି?
ଦେଖନ୍ତୁ, ଆମେ ଫିଲ୍ମରେ ଯେଉଁଗୁଡ଼ିକୁ ଦେଖେଇଛୁ, ଯେଉଁ କଥା ଗୁଡ଼ିକ ପ୍ରକୃତରେ ଘଟୁଛି, ଯେଉଁ କଥା ଗୁଡ଼ିକ ପ୍ରକୃତରେ ଆମ ଲୋକ ସାମ୍ନାକୁ ଆସିଲା, ଆମେ ଯେହେତୁ ରିସର୍ଚ୍ଚ କଲୁ, ଆମ ଟିମ୍ ପୁରା, ମୁଁ, ବାସୁ ଭାଇ ଆମ ଡିରେକ୍ଟର, ସବୁ ଯେତେବେଳେ ସେମାନେ ରିସର୍ଚ୍ଚ କଲେ, ଯେଉଁ ଯେଉଁ କଥା ଗୁଡ଼ିକ ଆମ ସାମ୍ନାକୁ ଆସିଲା, ଯାହାର କି ଆମେ ପ୍ରମାଣ ବି ରଖିଛୁ। ସେମିତି ନୁହଁ ଯେ ଆମେ ଫିଲ୍ମରେ ଦେଖେଇ ଦେଇଛୁ। ଯେଉଁ ଯେଉଁ କଥା ଗୁଡ଼ିକ ଆମେ ଫିଲ୍ମ ମାଧ୍ୟମରେ ଦେଖେଇଛୁ, ତାର ପ୍ରମାଣ ବି ଆମ ପାଖରେ ଅଛି। ଆକ୍ଚୁଆଲି ବି ପ୍ରକୃତରେ ସେ କଥା ଗୁଡ଼ିକ ହେଉଛି।
ଆଚ୍ଛା ଭାଇ, ଏ ଯେଉଁ କନସେପ୍ଟକୁ ନେଇକି ଆମେ ଓଡ଼ିଆ ସିନେମା ଆଗରୁ ଦେଖିନାହୁଁ, ଏଇଟା ଗୋଟେ ପ୍ରଥମ ଥର ଆମେ କହିବା ଆପଣ ଏତେ ବଡ଼ ରିସ୍କ ନେଇଛନ୍ତି ଧର୍ମ ପାଇଁ। ତ କୋଉଠି ନା କୋଉଠି ଆପଣଙ୍କୁ ବି ଲାଗୁଥିଲା କି ଫାଷ୍ଟ ଫାଷ୍ଟ କି ଏଇଟା ଟିକେ ରିସ୍କ ହେଇପାରେ,
ସେମିତି।
ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ପ୍ରଯୋଜକ ବିଜୟ କାଣ୍ଡୋଇ ସାର୍ଙ୍କୁ ଆଉ ଡାଇରେକ୍ଟର ବାସୁ ଭାଇଙ୍କୁ ଯେ ଏତେ ବଢ଼ିଆ କନସେପ୍ଟ ତିଆରି କରିବା ପାଇଁ ସାହସ କରିଲେ ଆଉ ମୋତେ ଗୋଟେ ତା'ର ପାର୍ଟ କରିଛନ୍ତି ଫିଲ୍ମର, ସେଇଟା ବି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ରହିଲା କଥା ସାହସର କଥା, ଯେହେତୁ ମୁଁ ଗୋଟେ ହିନ୍ଦୁ ପିଲା, ମୁଁ ଗୋଟେ ସନାତନୀ ପିଲା, ବ୍ରାହ୍ମଣ ପିଲା, ସୋ ନିହାତି ଭାବରେ ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ମୋ ଧର୍ମ ପାଇଁ ଲଢ଼ିକି ଆସିବି, ଆସିଛି, ଆଗକୁ ରହିବି ମଧ୍ୟ। ସେଥିପାଇଁ ଆଉ ଥରେ ମୁଁ କହୁଛି, କେଉଁ ଧର୍ମ ବିରୁଦ୍ଧରେ ଆମ ଫିଲ୍ମ ନୁହଁ, କେଉଁ ଧର୍ମ ବିରୁଦ୍ଧରେ ଆମେ ନୁହଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ।